ଶିବାନୀର ନାଟକକୁ ନେଇ ମୁଁ କହୁଛି, ଆପଣ ଶିବାନୀ କଥା ପଚାରୁଛନ୍ତି ନା ଭାଇରାଲ କଥା ପଚାରୁଛନ୍ତି? ଶିବାନୀ କଥା। Shibani is always a branded party. ହେଲା, ଶିବାଜୀ ହେଉଛି ସବୁବେଳେ ଗୋଟେ ବ୍ରାଣ୍ଡେଡ଼ ପାର୍ଟି। ବିଗତ ଦିନରେ ଆର ଯେତେ ବହି ହେଇଛି, ହେଲା, ରଙ୍ଗିଲି ରାଧିକା ରଜନୀଗନ୍ଧା, ରୂପ ରାଇଜର ରାଜକୁମାରୀ, ତାପରେ ରାମ ବନବାସ କାହାଣୀ ଶେଷ, ଭାଇରାଲ ହେଇପାରିନଥିଲା। କିନ୍ତୁ ଇଏ ହେଉଛି ଶିବାନୀ ସବୁବେଳେ ଯେକୌଣସି ଯିଏ ଚେଞ୍ଜ ହେଲେ ବି ଆକ୍ଟର, ଶିବାନୀ ସବୁବେଳେ ଗୋଟେ ବ୍ରାଣ୍ଡେଡ଼। ତା ନାଟକ ସବୁ ହୃଦୟସ୍ପର୍ଶୀ ଏବଂ ସମାଜକୁ ଦେଲା ଶିକ୍ଷା ଦେଲା ଭଳିଆ ନାଟକ ଶିବାନୀ। ଶୁଣନ୍ତୁ, ଶିବାନୀର କେଉଁ ବହିଟା ମନକୁ ଛୁଉଁଛି, ମୁଁ ଯଦି ଅତୀତକୁ ଫେରିଯିବି, ତାର ଯେତେବେଳେ ରୂପରାଇଜର ରାଜକୁମାରୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ବରଣୀ କନ୍ୟା ବରଷା ରାଣୀ, ସବୁ ବହି ଗୁଡ଼ା ତ ଭଲ ହେଇଛି, କେଉଁ ବହିଟା ଖରାପ ହେଇଛି? କିନ୍ତୁ ସେତେବେଳେ ଏତିକି ଆପଣ ଇଏ କରୁନଥିଲେ, ଭାଇରାଲ କରୁନଥିଲେ, ଏବେ ଯେତିକି ଭାଇରାଲ ହେଉଛି ନାଟକ। ବଜ୍ରବଳି ଭଳିଆ ନାଟକ ଆଦୌ ମୋର ପସନ୍ଦଯୋଗ୍ୟ ନୁହେଁ। କିନ୍ତୁ ଆଉ ଯେଉଁ ଦୁଇଟା ନାଟକ ଚାଲିଛି, ତା ଭିତରେ ଆପଣଙ୍କର କାଲି ମୁଁ ଦେଖିଥିଲି ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଅଛି, 75% ଓକେ। କିନ୍ତୁ ମୁଁ ଭଦ୍ରକରେ ଦେଖିଥିଲି କଟି କଟି ଡବଲ କଟି, ମାନେ ଯେଉଁ ଭାଇରାଲ ହେଇଛି ଯାହା, ନାଟକ ମଧ୍ୟ ସେଇଆ ହେଲା। ଭାଇରାଲଟା ସତ ହେଇପାରେ, ମିଛ ହେଇପାରେ, କିନ୍ତୁ ଭାଇରାଲରୁ ବାହାରିକିରି ଆଉ କୌଣସି ନାଟକ ଆପଣମାନେ ପଚାରୁନାହାନ୍ତି କି ଯାଉନାହାନ୍ତି। ଆଜି ଆପଣ ଶିବାନୀକୁ ଆସିଛନ୍ତି, କିନ୍ତୁ ଇନ୍ଦ୍ର ଭବନରେ ଦେଖନ୍ତୁ, ସେପଟେ ଗୋଟେ ନାଟକ ହେଉଛି ନଅଙ୍କ ଦୁର୍ଭିକ୍ଷ, ସିଏ ମଧ୍ୟ ବଢ଼ିଆ ନାଟକ। ସ୍ୱପ୍ନମହଲ ନାଟକ ବୋଉ, ସିଏ ବି ବଢ଼ିଆ ନାଟକ। ନାଟକ ସବୁ ଦେଖିବାର ଅଛି। ଗୋଟାଏ ଦୁଇଟା ତିନିଟା ଲାଗୁ ଭାଇରାଲ କିଏ କରୁଛି, କିଏ କରୁଛି ଭାଇରାଲ, ଏଇଟା ଆପଣମାନେ ଜାଣିଥିବେ। ମୁଁ ଭାବୁଛି ଆପଣ ସୋସିଆଲ ମିଡ଼ିଆ ବେଶୀ ଭାଇରାଲ କରୁଛନ୍ତି।